ନଗର ଜିଲ୍ଲା ଯୁବ କଂଗ୍ରେସ କମିଟି ଆନୁକୁଲ୍ୟରେ ପ୍ରତିବର୍ଷ ଭଳି ସ୍ଥାନୀୟ ବକ୍ସିବଜାର ମାର୍କେଟ ଛକଠାରେ ଏକ ଜଳଦାନ କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ଇଂ ମହମ୍ମଦ ମୋକିମ ଯୋଗଦେଇ ଜଳଦାନ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। କମିଟିର ଉପସଭାପତି ସମାଜସେବୀ ସେକ ଗୁଲାମ ମୋହିଦ୍ଦିନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଏକ ନୀଳାଦ୍ରି ରାଓ, ମହମ୍ମଦ ନଜିର, ରାଜ୍ୟ ଯୁବ କଂଗ୍ରେସ ଉପ ସଭାପତି ମହମ୍ମଦ ଅଲିମ, ଜି ଭାସ୍କର ରାଓ, ସୁରଜିତ ସାହୁ, ତୃପ୍ତି ଦାସ, ଏସ ପଦ୍ମା, ସନ୍ତୋଷ ପାତ୍ର, ସେକ ସାଜିଦ, ସେକ ରମଜାନି ଓ ମାନସ ନାଥ ପ୍ରମୁଖ ନେତୃବୃନ୍ଦ କାର୍ଯ୍ୟକ୍ରମରେ ସହାୟତା କରିବା ସହିତ ଶ୍ରୀ ମୋହିଉଦ୍ଦୀନଙ୍କ ଏତାଦୃଶ୍ୟ ସମାଜ ସେବା କାର୍ଯ୍ୟରେ ପ୍ରଶଂସା